ଓଡ଼ିଶାରେ ବଢୁଛି କି କଷ୍ଟଡିଆଲ ଡେଥ୍? ପୋଲିସ ନିର୍ଯାତନାକୁ ନେଇ ଉଠିଲା ବଡ଼ ପ୍ରଶ୍ନ। କବିସୂର୍ଯ୍ୟନଗର ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ପୋଲିସ ନିର୍ଯାତନା ଯୋଗୁଁ ଯୁବକଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ଘଟଣାର ଏଚ୍ଆର୍ପିସି ତଦନ୍ତ ନିର୍ଦ୍ଦେଶ ଦେଲେ ଡିଜିପି। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ସୁବଳିଆ ଗାଁର 32 ବର୍ଷୀୟ ସୁଶାନ୍ତ ସାହୁଙ୍କର ପୋଲିସ ହାଜତରେ ଅତ୍ୟାଚାର ଯୋଗୁଁ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏ ଘଟଣାକୁ ଗମ୍ଭୀରତାର ସହିତ ନେଇ ଏଚ୍ଆର୍ପିସି ଦ୍ୱାରା ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଓଡ଼ିଶା ମାନବାଧିକାର କମିଶନ ମଧ୍ୟ ଏହି ମାମଲାରେ ହସ୍ତକ୍ଷେପ କରିବାକୁ ଯାଉଛନ୍ତି। ଗତ ମେ 25 ତାରିଖରେ ପଥର କ୍ୱାରୀରେ ଚଢ଼ଉ ବେଳେ ସୁଶାନ୍ତଙ୍କୁ ଗିରଫ କରିଥିଲା ପୋଲିସ ଏବଂ ମୃତକଙ୍କ ପତ୍ନୀ ମମତାଞ୍ଜଳି ପ୍ରଧାନଙ୍କ ଅଭିଯୋଗ ଅନୁସାରେ ହାଜତରେ ରଖି ପୋଲିସ ତାଙ୍କ ସ୍ୱାମୀକୁ ଅମାନୁଷିକ ଭାବେ ପିଟିଥିଲେ। କେବଳ ସେତିକି ନୁହେଁ, ଶରୀରରେ ଗରମ ପାଣି ଢାଳି ନିର୍ଯାତନା ଦିଆଯାଇଥିଲା। ଏଥିପାଇଁ ତାଙ୍କ ଦେହରେ ଫୋଟକା ମଧ୍ୟ ହୋଇଯାଇଥିଲା। ଗତକାଲି ରାତିରେ ସୁଶାନ୍ତଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ କବିସୂର୍ଯ୍ୟନଗର ଡାକ୍ତରଖାନା, ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର କହିଛନ୍ତି, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ। ଯଦି ପୋଲିସ ଅଧିକାରୀଙ୍କ ଦୋଷ ପ୍ରମାଣିତ ହୁଏ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଘଟଣାକୁ ମିଶାଇ ଗତ ଏକ ମାସ ମଧ୍ୟରେ ଓଡ଼ିଶା ପୋଲିସ ବିରୋଧରେ ନିର୍ଯାତନାର ଅନେକ ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆସିଲାଣି। ତେବେ ଲୋକସଭାର ଏକ ପ୍ରଶ୍ନୋତ୍ତର କାଳରେ ପ୍ରକାଶିତ ସରକାରୀ ଦସ୍ତାବିଜରୁ ମିଳିଥିବା ସରକାରୀ ତଥ୍ୟ ଅନୁସାରେ ଓଡ଼ିଶାରେ ହାଜତ ମୃତ୍ୟୁ ସଂଖ୍ୟା ଗତ କିଛି ବର୍ଷ ହେବ ଚିନ୍ତାଜନକ ଭାବେ ବୃଦ୍ଧି ପାଇଛି। 2021-22ରେ ଓଡ଼ିଶାରେ ଦୁଇଟି ହାଜତ ମୃତ୍ୟୁ ପଞ୍ଜୀକୃତ ହୋଇଥିଲା। 22-23ରେ ଏହି ସଂଖ୍ୟା ବୃଦ୍ଧି ପାଇ 3ରେ ପହଞ୍ଚିଥିଲା। 23-24ରେ ରାଜ୍ୟରେ ଦୁଇଟି ମାମଲା ରେକର୍ଡ ହୋଇଥିଲା। 2024-25ରେ ମଧ୍ୟ ଦୁଇଟି ହାଜତ ମୃତ୍ୟୁ ମାମଲା ସାମ୍ନାକୁ ଆସିଥିଲା। ଏପଟେ 25ରୁ 15 ମାର୍ଚ୍ଚ 2026 ସୁଦ୍ଧା ହାଜତ ମୃତ୍ୟୁ ସଂଖ୍ୟା ଅଧିକ ବୃଦ୍ଧି ପାଇ 9ରେ ପହଞ୍ଚିଛି, ଯାହା ପୋଲିସର କାର୍ଯ୍ୟଶୈଳୀ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମେ 25 ତାରିଖରେ କେନ୍ଦ୍ରାପଡ଼ା ତାଳଚୁଆ ମେରାଇନ୍ ଥାନାରେ ଜଣେ ମହିଳା ଓ ତାଙ୍କ ପୁଅଙ୍କୁ ପୋଲିସ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଏଥିପାଇଁ ତାଳଚୁଆ ଆଇଆଇସିଙ୍କୁ ନିଲମ୍ବିତ କରାଯାଇଛି। ମେ 24 ତାରିଖରେ ବାରଙ୍ଗ ଥାନାରେ ପୋଲିସ ମାଡ଼ରେ ଜଣେ ବ୍ୟକ୍ତି ଗୁରୁତର ଆହତ ହେବା ପରେ ସେଠାକାର ଆଇଆଇସିଙ୍କୁ ବଦଳି କରାଯାଇଛି। ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି ସିଧାସଳଖ ନ୍ୟୁଜ୍ ରୁମ୍ରୁ ଆମ ସହିତ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଇଏ ଯାହା ବର୍ତ୍ତମାନ ରେକର୍ଡ କହୁଛି, ଡାଟା କହୁଛି ଯେ ଓଡ଼ିଶାରେ କଷ୍ଟଡିଆଲ ଡେଥ୍ ବର୍ତ୍ତମାନ ବଢୁଛି କି? ପୋଲିସ ନିର୍ଯାତନା ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ଉଠୁଛି।
ଦେଖନ୍ତୁ ଦୀପ୍ତି, ଗତ 15 ଦିନରେ ତିନି ତିନୋଟି ଘଟଣା। ପ୍ରଥମେ କେନ୍ଦ୍ରାପଡ଼ାର ତାଳଚୁଆ, ତାପରେ କଟକର ବାରଙ୍ଗ, ଆଉ ଏବେ ଗଞ୍ଜାମର କବିସୂର୍ଯ୍ୟନଗର। ଏବଂ କବିସୂର୍ଯ୍ୟନଗର ଘଟଣା ସବୁଠୁ ବଳି ଯାଇଛି ଏବଂ ଏଠି କଷ୍ଟୋଡିଆଲ ଡେଥ୍ ହେଇଛି। ଅନ୍ୟ ଦୁଇଟି ଘଟଣା ଯଦି ଆପଣ ଦେଖିବେ, ଟର୍ଚର, ପୋଲିସ ଟର୍ଚର। ଏବଂ ଯେଉଁ ସୂଚନା ଆପଣ ଦେଉଛନ୍ତି, ଯଦି ଆପଣ ଦେଖିବେ ତା ଡାଟାକୁ, ସାରା ଭାରତ ବର୍ଷରେ ଯାହା ତଥ୍ୟ ଯଦି ଆପଣ ବିଗତ ଦିନରେ ଦେଖିବେ, ଓଡ଼ିଶାରେ ପୋଲିସର ଟର୍ଚରର ସଂଖ୍ୟା ନଥିଲା ଏବଂ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏ କଥା ସମସ୍ତେ ଜାଣିଛନ୍ତି। ବିହାର, ରାଜସ୍ଥାନ ଭଳି ଯେଉଁଭଳି ରାଜ୍ୟରେ ଅନେକ ପୋଲିସର ଟର୍ଚର, ପୋଲିସର ନିର୍ଯାତନା ଏବଂ ପୋଲିସ କଷ୍ଟୋଡିଆଲ ଡେଥ୍ ଅନେକ ମାତ୍ରାରେ ହୁଏ, କିନ୍ତୁ ଓଡ଼ିଶାରେ ତାହା ହେଉନଥିଲା। ଏବଂ ଯାହା ତଥ୍ୟ କହୁଛି, 1/4/2021ରୁ 2026 ମାର୍ଚ୍ଚ 15 ତାରିଖ ମଧ୍ୟରେ 170ଟି ମାମଲା ହେଇଛି ସାରା ଭାରତବର୍ଷରେ, ଯେଉଁଥିରେ 18ଟି ମାମଲା ହେଇଛି ରାଜସ୍ଥାନରେ, 19ଟି ମାମଲା ହେଇଛି ସର୍ବାଧିକ ବିହାରରେ, 15ଟି ମାମଲା ହେଇଛି ଉତ୍ତରପ୍ରଦେଶରେ ଏବଂ ଓଡ଼ିଶାରେ ମାମଲା ସଂଖ୍ୟା ମଧ୍ୟ 10। ତେଣୁ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଏଇ କଷ୍ଟୋଡିଆଲ ଡେଥ୍ କଥା କୁହନ୍ତୁ ବା ପୋଲିସର ଟର୍ଚର କଥା କୁହନ୍ତୁ, କୌଣସି ମାତ୍ରାରେ କମ୍ ନାହିଁ। 2021-22 ମସିହାରେ ଓଡ଼ିଶାରେ ଦୁଇଟି ମାମଲା ପଞ୍ଜୀକୃତ ହୋଇଥିଲା। 22-23ରେ ତାହା 3ରେ ପହଞ୍ଚିଥିଲା ଏବଂ 23-24 ବର୍ଷରେ ତାହା ପୁଣି 2ରେ ରହିଥିଲା। 24-25ରେ ଦୁଇଟି ହାଜତ ମୃତ୍ୟୁ ହୋଇଥିଲା। 2025ରୁ ମାର୍ଚ୍ଚ 15 2026 ମଧ୍ୟରେ ଏ ହାଜତ ମୃତ୍ୟୁ ସଂଖ୍ୟା ସର୍ବାଧିକ ହେଇ 9ରେ ପହଞ୍ଚିଥିଲା। ଏବଂ ଚଳିତ ବର୍ଷ ଯଦି ଆପଣ ଦେଖିବେ, ଏଇ ଗୋଟିଏ ମାସ ଭିତରେ ବିଭିନ୍ନ ଥାନାରୁ ଗୋଟିକ ପରେ ଗୋଟିଏ ମାମଲା ଆସୁଛି, ଯେଉଁଠିକି ପୋଲିସ ଦ୍ୱାରା ନିର୍ଯାତିତ ହେଉଛନ୍ତି ଅଭିଯୋଗ କରିବାକୁ ଯାଉଥିବା ଲୋକ, ସାଧାରଣ ଜନତା। ତେଣୁ ଏ କ୍ଷେତ୍ରରେ ମାନବିକ ଅଧିକାର କିଭଳି କ୍ଷୁଣ୍ଣ ହେଉଛି ତାହା ପ୍ରମାଣିତ ହେଇଛି। ଏବଂ ପୋଲିସ ଡିଜି ୱାଇବି ଖୁରାନିଆ ଏ ମାମଲା, କବିସୂର୍ଯ୍ୟନଗର ଥାନାର ମାମଲାକୁ ଏଚ୍ଆର୍ପିସିକୁ ଦାୟିତ୍ୱ ଦେଇଛନ୍ତି। ପୋଲିସର ଯାହା ରହିଛି ମାନବିକ ଅଧିକାର ସୁରକ୍ଷା ସେଲ୍, ସେ ଏହାର ତଦନ୍ତ କରିବ ଏବଂ ଆବଶ୍ୟକ ହେଲେ ମଧ୍ୟ ଓଡ଼ିଶା ମାନବିକ ଅଧିକାର କମିଶନ OHRC ଏହାର ତଦନ୍ତ କରିବେ। କିନ୍ତୁ ନ୍ୟାୟ ମିଳିବା ତ ବଡ଼ କଥା, କିନ୍ତୁ ପୋଲିସର ଯେଉଁ ଟର୍ଚର, ପୋଲିସର ନିର୍ଯାତନା ଯାହା ବଢ଼ି ବଢ଼ି ଚାଲିଛି, ତା ଉପରେ ଗୋଟେ ରୋକ ଲାଗିବା ଦରକାର। ନଚେତ୍ ବିହାର, ରାଜସ୍ଥାନ ଭଳି ଓଡ଼ିଶାରେ ମଧ୍ୟ ପୋଲିସ ଟର୍ଚର ସଂଖ୍ୟା ବଢ଼ି ଚାଲିବ, ପୋଲିସ କଷ୍ଟୋଡିଆଲ ଡେଥ୍ ଲୋକଙ୍କର ମଧ୍ୟ ବଢ଼ି ବଢ଼ି ଚାଲିବ। ଦୀପ୍ତି।
ବିଲକୁଲ, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ଓଡ଼ିଶାରେ କଷ୍ଟୋଡିଆଲ ଡେଥ୍ ବଢ଼ୁଛି କି? କାହିଁକିନା ଏ ସଂଖ୍ୟା ଯେତେବେଳେ 9ରେ ଆସି ପହଞ୍ଚିଛି 2025ରୁ 2026 ବର୍ତ୍ତମାନ ପର୍ଯ୍ୟନ୍ତ, ଏ କେଉଁଠି ନା କେଉଁଠି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ସାଧାରଣରେ। ଧନ୍ୟବାଦ ଆପଣଙ୍କୁ। ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଲାଇଭ୍ରେ।